ବନ୍ଦ ହେବ କି ରୁଷ-ୟୁକ୍ରେନ୍ ଯୁଦ୍ଧ? ଆସନ୍ତାକାଲି ଟ୍ରମ୍ପ ଏବଂ ଜେଲେନ୍ସ୍କି ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଆଲୋଚନା ପରେ କାଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଟ୍ରମ୍ପ ଭେଟିବେ। ରାଷ୍ଟ୍ରପତି ଜେଲେନ୍ସ୍କି ଓଭାଲ ଅଫିସକୁ ଆସିବେ ବୋଲି ଟ୍ରମ୍ପ ଗୋଟିଏ ପୋଷ୍ଟ ବି କରିଛନ୍ତି। ଯଦି ସବୁକିଛି ଠିକ୍ ହୁଏ, ତେବେ ଆମେ ରାଷ୍ଟ୍ରପତି ପୁଟିନଙ୍କ ସହିତ ତ୍ରିପାକ୍ଷିକ ବୈଠକରେ ମିଳିତ ହେବୁ ବୋଲି କହିଛନ୍ତି ଟ୍ରମ୍ପ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏ ଭୟଙ୍କର ଯୁଦ୍ଧ ଅନ୍ତ କରିବାର ସର୍ବୋତ୍ତମ ଉପାୟ ହେଉଛି ସିଧାସଳଖ ଏକ ଶାନ୍ତି ଚୁକ୍ତିନାମାରେ ପହଞ୍ଚିବା, ଯାହା ଯୁଦ୍ଧର ଅନ୍ତ ଘଟାଇବ। କେବଳ ଯୁଦ୍ଧବିରତି ଦ୍ୱାରା ଏହା ସମ୍ଭବ ହେବ ନାହିଁ। ଅନ୍ତର୍ଜାତୀୟ ଗଣମାଧ୍ୟମ ଅନୁଯାୟୀ ଟ୍ରମ୍ପ ଏବଂ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ଟେଲିଫୋନରେ ପ୍ରାୟ ଘଣ୍ଟାଏ ଧରି ଆଲୋଚନା ହୋଇଛି। ସେହିଭଳି କିଛି ୟୁରୋପ ରାଷ୍ଟ୍ରମୁଖ୍ୟଙ୍କ ସହିତ ମଧ୍ୟ ଟ୍ରମ୍ପ ଏ ସନ୍ଦର୍ଭରେ ଆଲୋଚନା କରିଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଅଛନ୍ତି। ଡକ୍ଟର ବେହେରା, ସ୍ୱାଗତ ଆପଣଙ୍କୁ, ସୁପ୍ରଭାତ। କେତେ ଦୂର ଏକ୍ସପେକ୍ଟେସନ ଅଛି, ଆଶାବାଦୀ ଆପଣ ଅଛନ୍ତି? ଟ୍ରମ୍ପ ଯୋଉ ହିସାବରେ ଏ ମାମଲାରେ ଏକ ତ ପୁଟିନଙ୍କ ସହିତ ଆଲୋଚନା ସରିଛି, ଏବେ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରାଯିବ, କଣ ଗୋଟେ ଟେବୁଲ ଉପରେ ତ୍ରିପାକ୍ଷିକ ଆଲୋଚନା ଆପଣ ଆଗାମୀ ବହୁତ ନିକଟ ଭବିଷ୍ୟତରେ ଦେଖୁଛନ୍ତି କି?
ନାଇଁ, ଆଶା ତ ସମସ୍ତେ କରିଛନ୍ତି ଏବଂ ସମ୍ଭାବନା ଅଛି। ତାର କାରଣ ହଉଛି ଇଏ ଯୋଉ ଗୋଟେ ଆମ୍ବିଏନ୍ସ ବା ପରିବେଶ କ୍ରିଏଟ କରେଇଲେ ଟ୍ରମ୍ପ ପୁତିନଙ୍କ ମିଟିଂ ସହିତ, ଇଏ ବର୍ତ୍ତମାନ ପ୍ରବଳ ପ୍ରେସରରେ ରଖିଲେ ଜେଲେନ୍ସ୍କି। କିନ୍ତୁ ଗୋଟାଏ ଆଶଙ୍କା ବିପଦ ହଉଛି ଯେ ଜେଲେନ୍ସ୍କି ଆଜି ଭେଟୁଛନ୍ତି ଜର୍ମାନ, ଫ୍ରାନ୍ସ ଏବଂ ଇଂଲଣ୍ଡକୁ, ତ ସେମାନଙ୍କୁ ଟ୍ରମ୍ପ ସ୍ପେସ୍ ଦେବାକୁ, ଜାଗା ଦେବାକୁ ଏ ଶାନ୍ତି ପ୍ରକ୍ରିୟାରେ ରାଜି ନୁହନ୍ତି। ସେ କହୁଛନ୍ତି may be or may not be. ସେ କଥାବାର୍ତ୍ତା ହେଇଛନ୍ତି ତାଙ୍କ ସହିତ, କିନ୍ତୁ ରଷିଆ ସେ ଯୋଉ ମିଟିଂରେ ଯାହା ସୂଚନା ମିଳୁଛି, ପୁତିନ ଅନେକ ପରିମାଣରେ ଫ୍ଲେକ୍ସିବୁଲ ବା ନମନୀୟ ହେଇଛନ୍ତି, ତାଙ୍କ ଷ୍ଟାଣ୍ଡରୁ ବ୍ୟାକଫୁଟ ଓହରିଛନ୍ତି। ସେଇଥିପାଇଁ ଟ୍ରମ୍ପ କହୁଛନ୍ତି ଯେ ମିଟିଂ ସଫଳ ହେଲା, ପୁତିନ ମଧ୍ୟ କହୁଛନ୍ତି ମିଟିଂ ସଫଳ ହେଲା, ଅନେକ ପଏଣ୍ଟରେ ଆମେ ଏଗ୍ରି କରୁଛୁ। ମେନଲି ମେଜର ଯୋଉ ଦିଟା ପଏଣ୍ଟ, ୟୁକ୍ରେନର ନାଟୋ ମେମ୍ବରସିପ ନେଇକି ଏବଂ ୟୁକ୍ରେନର ଜାଗା ମାଡି ବସିବା ନେଇକି, ରଷିଆ ଯୋଉ ଦଖଲ କରିବ ଚାରି ଅଞ୍ଚଳ, ସେ ଚାରି ଅଞ୍ଚଳଟା ଦୁଇ ଅଞ୍ଚଳ ହେଇପାରେ, ଏକ ଅଞ୍ଚଳ ହେଇପାରେ, ତିନି ଅଞ୍ଚଳ ହେଇପାରେ, ଡୋନେସ୍କ, ଲୁହାନ୍ସ୍କ, ଖେରସନ ଏବଂ ଜାପୋରିଜିଆ। ତ ଏଇ ଯୋଉ ଚାରୋଟି ଅଞ୍ଚଳ ବର୍ତ୍ତମାନ ରଷିଆ ଦଖଲରେ ଅଛି, ତାକୁ ନେବାକୁ ଚାହୁଁଛି। ପଏଣ୍ଟଟା ଅଟକିଛି। କିନ୍ତୁ ଜେଲେନ୍ସ୍କି ଜମା ଦବାକୁ ରାଜି ନୁହନ୍ତି, କିନ୍ତୁ ବାଧ୍ୟ ହେଇକି ତାଙ୍କୁ କମ୍ପ୍ରମାଇଜ କରିବାକୁ ପଡିବ। ତାଙ୍କର ଆଉ ବାଟ ନାହିଁ, କାରଣ ସିଏ ଆଉ ଯୁଦ୍ଧ କରିବା ଅବସ୍ଥାରେ ନାହାନ୍ତି ଏବଂ ଆମେରିକାର ଯୋଉ ପ୍ରେସର ଅଛି, ଟ୍ରମ୍ପ ଯୋଉଭଳି ଭାବରେ ପ୍ରେସର କରୁଛନ୍ତି ତାକୁ କରିବା ପାଇଁ, ସେ ଫାଇଟ୍ କରିବେନି। ସେ ୟୁରୋପିଆନ ରାଷ୍ଟ୍ରମାନଙ୍କର ସାହାଯ୍ୟ ନେଉଛନ୍ତି, କିନ୍ତୁ ଟ୍ରମ୍ପ ତାଙ୍କୁ ଜାଗା ଦେବାକୁ ରାଜି ନୁହେଁ। ଏହା ଫଳରେ କଣ ହବ, ସିଏ ନିଜକୁ ଦାୟୀ, ବିଶ୍ୱ ଦରବାରରେ ନିଜେ ଦାୟୀ ହେବେ ଯେ ଶାନ୍ତି ପ୍ରକ୍ରିୟାଟାକୁ କରେଇଦେଲେନି ୟୁରୋପିଆନ ରାଷ୍ଟ୍ରମାନଙ୍କ କଥାରେ ଇତ୍ୟାଦି ଇତ୍ୟାଦି। ତେଣୁ ଏଇ ଯୋଉ ସୋମବାର ଦିନ ଯିବେ, ଏହା ପରେ ଡିଟେଲ ଆଲୋଚନା ହବ। ଉଭୟ ଉଭୟଙ୍କ ପୋଜିସନରେ ପବ୍ଲିକଲି ଅଟଳ ଅଛନ୍ତି, କିନ୍ତୁ ଭିତରୁ ପଛକୁ ଯିବାକୁ ରାଜି ଅଛନ୍ତି। ତେଣୁ କିଏ କେତେ ଯିବ ଏବଂ ଏଇଥିରେ ଆମେରିକା କୋଉ ପରିମାଣରେ ମଧ୍ୟସ୍ଥତା କରିବ, କାରଣ ୱିଟକଫ ଆଉ ମାର୍କ ରୁବିଓ ଇଏକୁ ନେଗୋସିଏଟ କରୁଛନ୍ତି, ସେମାନେ ମ୍ୟାଚୁର ଡିପ୍ଲୋମାଟ। ତାପରେ ରଷିଆ ତରଫରୁ ଲାଭରୋଭ ମଧ୍ୟ କରୁଛନ୍ତି। ଇଏ ସମସ୍ତ ପ୍ରକ୍ରିୟାଟା ସୋମବାର ଦିନ ଜଣା ପଡିବ। ତେଣୁ ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଅଗ୍ରଗତି ହବ ଏବଂ ଯୁଦ୍ଧର ଅବସାନ ଆଡକୁ ଯିବ। କିନ୍ତୁ ମୁଖ୍ୟ ଦିଟା ପଏଣ୍ଟରେ ନାଟୋର ସିକ୍ୟୁରିଟି, ଯୋଉଟା ପୁତିନ ଅଲରେଡି କହିଛନ୍ତି, ସେ କେମିତି ନିରାପଦ ରହିବ, ତାଙ୍କର ଯୋଉ ସର୍ତ୍ତ ୟୁରୋପୀୟ ସୈନ୍ୟମାନେ ସେଠୁ ପ୍ରତ୍ୟାହାର ହେବେ, ଇଏ ଅଞ୍ଚଳ ଦଖଲ କରିବ, ତା ସିକ୍ୟୁରିଟି ଉପରେ କଣ ଆରେଞ୍ଜମେଣ୍ଟ ହବ।
କିନ୍ତୁ ବଡ ଦ୍ୱନ୍ଦ୍ୱ, ଯେମିତି ଆପଣ କହିଲେ ଯେ ବଡ ଦ୍ୱନ୍ଦ୍ୱ ହଉଛି ଯେ ଯଦି ଦେଖନ୍ତୁ ରଷିଆ, ୟୁକ୍ରେନ, ଆମେରିକା ଭିତରେ ଆଲୋଚନା ହେଇକରି ନିଷ୍କର୍ଷ ବାହାରି ଯାଉଛି ତ ଠିକ ଅଛି, କିନ୍ତୁ ଯେତେବେଳେ ଆମେ କହନ୍ତିନି କି ବହୁତ ଲୋକ ହେଇଗଲେ ବା ବହୁତ ପାର୍ଟି ହେଇଗଲେ ବେଳେ ବେଳେ ସବୁ କିଛି ଆଲୋଚନା ସ୍ପଏଲ ବି ହେଇଯାଏ, ତାର କିଛି ଆଶଙ୍କା ରହିଛି କି? କାରଣ ଆ ଦେହରେ ପାର୍ଟି ତ କେବଳ ତିନି ଜଣ ଯଦିଓ ଉପରକୁ ଦେଖାଯାଉଛି, କିନ୍ତୁ ଭିତରେ ଆହୁରି ବହୁତ ପ୍ଲେୟାର୍ସ ବି ଅଛନ୍ତି।
ବହୁତ ପ୍ଲେୟାର ଅଛନ୍ତି। ମେନ୍ ପ୍ଲେୟାର ଅଛନ୍ତି ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନେ, କାରଣ ୟାର ଏଣ୍ଟାୟାର କ୍ରେଡିଟଟା ଟ୍ରମ୍ପ ନେବାକୁ ଚାହୁଁଛନ୍ତି। ତେଣୁ ଏଥିରେ ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନେ ସେ ଦେବାକୁ ଚାହୁଁନାହାନ୍ତି, କିନ୍ତୁ ୟୁରୋପିଆନ ରାଷ୍ଟ୍ରମାନେ ଜେଲେନ୍ସ୍କି ଧରିଛନ୍ତି। ଜେଲେନ୍ସ୍କି କଣ କରିବେ ତାଙ୍କ ଉପରେ ଯୋଉ କଥା ଆମେରିକାର ଟ୍ରମ୍ପ କହିଲେ ଯେ ବର୍ତ୍ତମାନ ତାଙ୍କ କୋର୍ଟରେ ବଲ୍। ତେଣୁ ଜେଲେନ୍ସ୍କି ବର୍ତ୍ତମାନ ଦିଟା ପ୍ରକାର ପ୍ରୋବ୍ଲେମ ସମ୍ମୁଖୀନ ହଉଛନ୍ତି। କଥା ହଉଛି, ଯଦି ମନା କରିଦେବେ, ସମସ୍ତେ ଆଶା କରୁଛନ୍ତି ରୁଷବାସୀ ହୁଅନ୍ତୁ, ୟୁକ୍ରେନବାସୀ ହୁଅନ୍ତୁ, ଯୁଦ୍ଧର ଅବସାନ ହଉ, ସାଧାରଣ ଲୋକ, ନିରୀହ ଲୋକ ଯୋଉ ମୃତ୍ୟୁବରଣ କରୁଛନ୍ତି, ବିପର୍ଯ୍ୟସ୍ତ ହେଇଛି ୟୁକ୍ରେନ ଅର୍ଥନୀତି ହଉ ବା ଇନଫ୍ରାଷ୍ଟ୍ରକ୍ଚର ହଉ, ତାର ଅବସାନ ହଉ, ଏଇଟା ସମସ୍ତେ ଚାହୁଁଛନ୍ତି। ସେଇଟା ନ କଲେ ଘରେ ତାଙ୍କ ଦେଶରେ ଅସୁବିଧାର ସମ୍ମୁଖୀନ ହେବେ ଜେଲେନ୍ସ୍କି। ଏପଟରେ ୟୁରୋପିଆନ ରାଷ୍ଟ୍ର ଯୋଉମାନେ ତାଙ୍କୁ ଅସ୍ତ୍ରଶସ୍ତ୍ର ବା ଅର୍ଥ ସାହାଯ୍ୟ କରିଛନ୍ତି, ସେମାନେ ତାଙ୍କର ସ୍ଥିତି ଜାହିର କରିବାକୁ ଚାହୁଁଛନ୍ତି ଯେ କହିଲେ ବହୁତ ପ୍ଲେୟାର ହେଇଗଲେ ଅସୁବିଧାର ସମ୍ମୁଖୀନ ଅଛି, ସମ୍ଭାବନା ଅଛି।
ଏ କଥା ଟ୍ରମ୍ପ ମଧ୍ୟ କହିଛନ୍ତି, ୟାକୁ ଭଣ୍ଡୁର
ଦେଖିବାର କଥା ଏହାର ସମାଧାନ ରାସ୍ତା କଣ ସାମ୍ନାକୁ ଆସୁଛି, କଣ ଆଲୋଚନା ମାଧ୍ୟମରେ ଇଏ ବଡ଼ ଆଉ ଲମ୍ବା ଯୁଦ୍ଧର ଅବସାନ ଘଟି ଯାଉଛି କି ଆଗାମୀ ଭବିଷ୍ୟତରେ, ଆମେ ତ ଆଶା ସେୟା କରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ସମୟ ପାଇଁ।